ଦେଖିଲେ ତ ଆଜ୍ଞା, କଣ ହେଇଯାଉଛି, ମାନେ ଗ୍ୟାସ ପାଇଁ ବାହାଘର ଭାଙ୍ଗି ଯାଉଛି।
ବସି ଦୁଃଖ ସୁଖ ଚାଲିଛି ଆମର ଆଉ।
ରାମ ଭାଇ ଘରେ ନାହାନ୍ତି, କୋଉଠି କଣ କୁଆଡେ ଗଲେ ହଁ ହଁ, ରାମ ଭାଇ, ଆଉ ତମେ ଏଇଠି ବସି ଗପୁଛ, ମୁଁ ଦୁନିଆ ସାରା ତମକୁ ଖୋଜି ସାରିଲାଣି।
ଚଳିବା।
ହଁ, ଆଉ ସିଏ ଯୋଉ ଆମ ଘର ଲୋକ ଆଇଥିଲେ, ସିଏ ଝିଅକୁ ତ ଦେଖା ଦେଖି ସବୁ ପସନ୍ଦ ସରିଗଲା। ଆଉ ତାଙ୍କ ବାପାର ମତାମତ କଣ ଦରକାର, ଟିକେ ଚାଲୁନ ପଚାରିଦବା।
ଆଉ ଯିବା ତାହେଲେ ପଚାରିବା। ଆଉ ଆପଣ ଯଦି ତାର କଥାଟା ନେଇକି ଗଲେ, ତାହେଲେ ଟିକେ ପଚାରିଦବା ଆଉ ଭାବିକି ଆଉ।
ତମ ମାଧ୍ୟମରେ ଯେହେତୁ କଥାଟା ହେଇଛି, ତମେ ମଝିରେ ରହିକି ସବୁ ମଧ୍ୟସ୍ଥି କରିକି ଠିକ ଠାକ କରିଦେଲେ ଭଲ।
ହଉ, ଠିକ ଅଛି।
ଚାଲ ଯିବା ଭାଇ।
ଚାଲ, ଚାଲ, ପଚାରିଦବା ଯାଇକି ଟିକେ ଆଉ, ଆସ।
ଚାଲ। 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 ହଁ, ଏଇଟା ଆଜ୍ଞା। ଭାଇ ନମସ୍କାର, ନମସ୍କାର ଭାଇ, ନମସ୍କାର।
ନମସ୍କାର।
ଭାଇ ନମସ୍କାର। ଆରେ ଯାଅ, ଚା ଟିକେ ନିଅ। ଆମର ତ ଓଡିଆ ପରମ୍ପରା ଚାରୁ ଚର୍ଚ୍ଚା, ବୁଝିଲ? ଆଉ ଚା ଟା ପିଅ, ତାପରେ କଣ ଆଲୋଚନା କରିବା, କଥା ହବା ଆଉ।
ହଁ, ଯାହା ହଉ, ଅତିଥି ସତ୍କାର କଲେ ଆଉ।
ଆଉ ସେଦିନ ଯୋଉ ଆସିଥିଲେ, ସବୁ ଚା ଫା ପିଇକି ଗଲେ, ଭଲ।
ବହୁତ ଭଲ କହୁଥିଲେ ସମସ୍ତେ କହିଲେ। ଭାଇ ଆଉ ବାପା ଭଲ, ଝିଅ ଭଲ, ସମସ୍ତେ ଭଲ, କିଛି ଅସୁବିଧା ନାହିଁ।
ସମସ୍ତେ କହିଥିଲେ ଭଲ ହେଇଛି।
ଆଉ ସେଥିପାଇଁ ସମସ୍ତଙ୍କର ପସନ୍ଦ ହେଲା ବି ତ ଆମେ ଆସିଛୁ। କଣ ଗୋଟେ ଆପଣଙ୍କ ଉପରେ ନିର୍ଭର, ଆପଣ ଯାହା
କଣ କରିବା, ଏଇ ଚା ଦୋକାନ କରିକି ତ ତାକୁ ଏଡିକି ଏତେ ବଡ କରିଛି, ପାଠ ସାଠ ପଢେଇଛି, ସବୁ ଏଇ ଚା ଦୋକାନରୁ କରିଛି।
ଭଲ କଥା।
ଆଉ କଣ ଟିକେ ଚିନ୍ତା କରି କଣ ଟିକେ ହେଲା।
ଆଉ କଣ କହୁନା ଭାଇ, କଣ ଶେଷ କଥା ଗୋଟା କଣ କହିଲେ ଆମେ ଯାହା ବ୍ୟବସ୍ଥା କରିବା ନା ଆଉ।
କଣ ଆଉ କହିବି, ମୁଁ ତ ଯାଇଥିଲି, ପୁଅ ଆମର ପସନ୍ଦ, ଘର ପସନ୍ଦ, ଆଉ ସବୁ ତ ମୁଁ ଦେଖିନି, ପସନ୍ଦ ସବୁ, କିନ୍ତୁ ଗୋଟେ ରହିଗଲା ଆଉ।
ଓହୋ, ଆଉ ତମ କିନ୍ତୁଟା ମୁଁ ବୁଝିଲି, ତମେ ସେଇ ଡିମାଣ୍ଡ ଠି ରହିଯାଇଛ ଆଉ।
ଆରେ ଭାଇ, ଡିମାଣ୍ଡ କଥା ମୁଁ କହୁନି ଯେ, କିନ୍ତୁ ଟିକେ
ନାଇଁ, ତମ ମନ କଥା ମୁଁ ବୁଝିପାରିଲି, ତମେ ସେଇ ଡିମାଣ୍ଡ କଥା କହୁଛ। ଆଉ ଭାଇ, ଆଜିକାଲି ଯିଏ ଝିଅଟେ ଜନ୍ମ କରୁଛି, ସେ ଝିଅଟେ କଣ ଦବ ନ ଦବ ସେ ଦାୟିତ୍ୱ ତାର। ଆମର ଡିମାଣ୍ଡ କିଛି ନାହିଁ, ଆମର ଖାଲି ଝିଅଟେ ପସନ୍ଦ ହେଇଛି, ଆମେ ଖାଲି ଝିଅଟେ ନେବୁ। ତମେ ହଁ ଭରିଲେ ଆମେ ତାରିଖ ଠିକ କରି ବାହାଘରଟେ କରିଥାନ୍ତେ ଆଉ କଣ।
କିନ୍ତୁ ଭାଇ, କଣ ଅସୁବିଧା କଣ କହିଲ, ଏଟା ରାଜି ହଉନି ଆଉ।
ଝିଅ ରାଜି ଭାଇ? ଆରେ ପୁରା ଏବେ କହିଲେ ବର ଘର ଦ୍ୱାର ସବୁ ପସନ୍ଦ ହେଇଛି, ଏବେ ପୁଣି କଣ କହିଲେଣି ଝିଅ ରାଜି ହଉନି ବୋଲି? ହଁ ଭାଇ, ଝିଅ ପୁଣି କଣ ରାଜି ହଉନି?
ଝିଅର ମା ତ ଗଲା, ଆପଣଙ୍କ ଘରେ ସବୁ ଦେଖିକି ସେମାନେ ସବୁ ଖୁସି ଅଛନ୍ତି, କିଛି ଆଉ ଅସୁବିଧା ନାହିଁ। ତା ମାଟା କଣ ନଜର ପଡ଼ିଯାଇଛି ତମ ଘରେ 2ଟା ସିଲିଣ୍ଡର ଅଛି ବୋଲିକି। ସେ ତ ଆସିକି ଘରେ ତା ଝିଅକୁ କହିଦେଇଛି ଆଉ ତାପରେ ତ ଆମ ଘରେ ଯୋଉ ନିଆଁ ଲାଗିଛି, ଘର ଉଠୁଛି ପଡୁଛି, ଆଉ ସେଠି ମୁଁ ଆଉ କଣ କରିପାରିବି? ତାର ଯୋଉ ସମସ୍ୟା ଚାଲିଛି, ଆରେ 2ଟା ଟାଙ୍କି ଅଛି, କାଲି ଯଦି ସେ ଗ୍ୟାସ ସରିଗଲା, ଆଉ ମୋ ଝିଅ କଣ ହେଲା ତାଙ୍କ ଟଙ୍କା ଜାଳିକି ରୋଷେଇ କରିବ ନା କଣ? ଆଉ ସେଥିପାଇଁ ସେ ରାଜି ହଉନି ବାହା ହେବା ପାଇଁ।
ହଁ, ଆଉ ଝିଅଟା ବୁଦ୍ଧିମାନ, ଠିକ କଥା କହୁଛି। ଆରେ ଆମେ ଏତେ କଥା ବୁଝିନଥିଲୁ। ଏବେ ଯୋଉ ଦେଖାର ପ୍ରକାର ଦେଖାଗଲାଣି ଗ୍ୟାସର ଅଭାବ, ଆରେ 15 ଦିନ ଭିତରେ ଗ୍ୟାସର ଦାମ 3000 ଟଙ୍କାରେ କଳା ବଜାରରେ ପୁଣି ମିଳୁନି।
ହଁ, ସେଇ କଥା ସକାଶେ ଝିଅ ମୋର ରାଜି ହଉନାହିଁ ବାହା ହବ ବୋଲିକି। ଏତେବେଳକୁ ଭାଇ ତମେ ବୁଝିଲ।
ହଁ, ଇଏ ଇରାନ କହିଲାଣି 5 ବର୍ଷ ଯାଏଁ ଯୁଦ୍ଧ କରିବ, ଆଗକୁ ଗ୍ୟାସ ମିଳିବ କି ନ ମିଳିବ।
ବୁଝିଲେ ତ ଆଜ୍ଞା, ଗ୍ୟାସର ସମସ୍ୟା ଏତେ ବଢି ଯାଇଛି ଯେ ଲୋକ ଅଧିକ ପଇସା ଦେଲେ ବି ମିଳୁନି। ଗ୍ୟାସ ପାଇଁ ବାହାଘର ବି ଭାଙ୍ଗି ଯାଉଛି ଆଜ୍ଞା। ଗ୍ୟାସ ଚୋରି ମଧ୍ୟ ଆରମ୍ଭ ହେଇଗଲାଣି। ଚୋରି ମାନେ କଣ କହିଲେ ଆଜ୍ଞା, ଅନ୍ୟ ଘରୁ ଗ୍ୟାସ ସିଲିଣ୍ଡର ଉଠେଇକି ନେଇଗଲେଣି। ଏପରି ଅବସ୍ଥା ମଧ୍ୟ ଦେଖିବାକୁ ମିଳିଲାଣି। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ଗ୍ୟାସକୁ ଭଲ ଭାବରେ ସୁରକ୍ଷିତ ରଖନ୍ତୁ, ନହେଲେ ଭାବନ୍ତୁନି ଏଇଟା କିଏ ନବ ବୋଲିକି ଆଜ୍ଞା, ଚୋରି ବି ହେଇପାରେ। ଧନ୍ୟବାଦ ଆଜ୍ଞା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ।